ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତି ଜଣାଅଛି, ପ୍ରତ୍ୟେକ ରାତି 9ଟା ପରେ OSSC, OPSC, OSSSS ତରଫରୁ ଯାହା ଅପଡ଼େଟ୍ ଆସିଥାଏ ପ୍ରୋଭାଇଡ଼ କରିଦେଇଥାଏ। ତା ଛଡ଼ା ପ୍ରତ୍ୟେକ ସପ୍ତାହରେ ଆପଣଙ୍କର ମୁଁ ସପ୍ତାହିକା ଗୋଟେ ଅପଡ଼େଟ୍ ଦେଇଥାଏ, ଅର୍ଥାତ୍ 7 ଦିନ ଭିତରେ ଯେତିକି ଭ୍ୟାକେନ୍ସି ଆସିଥାଏ ତାର ଅପଡ଼େଟ୍ ଦେଇଥାଏ। ତେବେ ଆଜି ସଣ୍ଡେ ଏବଂ ଆପଣଙ୍କର ଆଜି OSSC, OPSC, OSSS ତରଫରୁ କୌଣସି ଅପଡ଼େଟ୍ ନାହିଁ। 7 ଦିନ ଯାହା ଭ୍ୟାକେନ୍ସି ଏ ଭିତରେ ଅଛି ରିସେଣ୍ଟଲି, ମୁଁ ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସଠିକ୍ ଜଣାଇ, କେବଳ ଭ୍ୟାକେନ୍ସି ବିଷୟରେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଦେଖିବା। ପ୍ରଥମେ ବହୁତ ହାଇଲାଇଟେଡ୍ ଭ୍ୟାକେନ୍ସି ଯେଉଁଟା ଓଡ଼ିଶା ହାଇକୋର୍ଟ ତରଫରୁ ଆସିଥିଲା ଆପଣଙ୍କର ASO, ଯେଉଁଥିରେ 147ଟା ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ ଏବଂ ଆପଣଙ୍କର ଜେନେରାଲ 70ଟା, SEBC 5ଟା, ST 57, SC 15ଟା vacancy ଆପଣ ଦେଖିବାକୁ ପାଇବେ। ଆପ୍ଲାଏ ଷ୍ଟାର୍ଟ ହେଉଛି 20 ତାରିଖ, ଅର୍ଥାତ୍ କାଲିଠାରୁ, ଏବଂ 18 ଜୁନ୍ରେ ଆପଣଙ୍କର ଶେଷ ରହିବ। ପେ ସ୍କେଲ୍ ଯଦି କହିବେ, 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ପାଇବେ। ଲେଭେଲ୍ 9 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣମାନେ 21ରୁ 32 ବର୍ଷ ଦେଖିବାକୁ ପାଇବେ। SC, ST, SEBC, women candidate ଯେମିତି 5 ବର୍ଷ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏନି ଗ୍ରାଜୁଏଟ୍ ହେଇଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ତ 21ରୁ 32 ରହିବ ଏବଂ ଆପଣଙ୍କୁ ପେ କରିବାକୁ ପଡ଼ିବ 500 ଯଦି ଆପଣ SEBC general candidate. ଯଦି ଆପଣ SC, ST ବା PW candidate ହେଇଥିବେ, ତେବେ ଆପଣଙ୍କୁ କୌଣସି ପେ କରିବାକୁ ପଡ଼ିବ ନାହିଁ। ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ଏବଂ ସ୍କିଲ୍ ଟେଷ୍ଟ ଏବଂ ଭାଇବା ଦେଇକି ଯିବେ, ଆପଣଙ୍କର ଅତିକ୍ରମ କରିବେ। ପ୍ରିଲିମିନାରୀ 150 ମାର୍କର ଏକ୍ଜାମ୍ ଦେବେ, ଯେଉଁଟା 2 ଘଣ୍ଟା ରହିବ, ଯାହା ମଧ୍ୟରେ ଆପଣ ପ୍ରିଲିମିନାରୀ ଇଂଲିଶ ଦେଖିବାକୁ ପାଇବେ, ଜେନେରାଲ ନଲେଜ ଦେଖିବାକୁ ପାଇବେ, ଲଜିକାଲ ରିଜନିଂ ଏବଂ ଆପ୍ଟିଚ୍ୟୁଡ଼ ଟେଷ୍ଟ ଦେଖିବାକୁ ପାଇବେ। 150 mark, negative 0.5। Next ଆପଣମାନେ ଯିବେ 300 ମାର୍କର, 5 ଘଣ୍ଟା ଟାଇମିଂ ରହିବ, ଯେଉଁଥିରେ ଆପଣମାନେ ମେନ୍ ସବଜେକ୍ଟ ଦେବେ English, mathematics, general awareness test and reasoning. ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଲାଷ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ନା କହିଦେବି। ନେକ୍ସଟ ଯିବେ ଆପଣ 100 ମାର୍କର ହେଉଛି କମ୍ପ୍ୟୁଟର, ଯେଉଁଥିରେ ଥିଓରି 50 ମାର୍କସ୍ ଏବଂ skill test 30 minutes, 30 minutes individually ମିଳିବ ଏବଂ ତାପରେ ଆପଣ ଭାଇବାକୁ ଯିବେ 40 ମାର୍କସ୍ ହେବ। ଏଇ ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଚାଲନ୍ତୁ ଯିବେ ଆଉ କ'ଣ ଅପଡେଟ୍ ଅଛି। ନେକ୍ସଟ ସେଇ ଓଡ଼ିଶା ଆପଣଙ୍କ ହାଇକୋର୍ଟ ତରଫରୁ ଭ୍ୟାକେନ୍ସି ଆସିଥିଲା ଷ୍ଟେନୋଗ୍ରାଫରର, ଯେଉଁଥିରେ ଆପଣ 35ଟି ଭ୍ୟାକେନ୍ସି ଦେଖିବାକୁ ପାଉଥିଲେ। ସେମ୍ ଡେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି, 20 ମେରୁ ଷ୍ଟାର୍ଟ ହେଉଛି, 18 ଜୁନ୍ରେ ଶେଷ ହେଉଛି। ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 7 ରହିବ, ଅର୍ଥାତ୍ 25,500 ନେଇକି 81,100 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇବେ। ଜେନେରାଲ ଆପଣଙ୍କର ରହୁଛି 10ଟା, SEBC 5ଟା, ST 12ଟା, SC 8ଟା vacancy ଆପଣମାନେ ଦେଖିବାକୁ ପାଇବେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ଆପଣମାନେ ଦେଖିବାକୁ ପାଇବେ ଏବଂ ଆପଣଙ୍କ ଯଦି ପେ କରିବାକୁ ପଡ଼ିବ 500 ଏକ୍ଜାମିନେସନ୍ ଫି ଏବଂ ଯଦି SC, ST, SEBC ହେଇଥିବେ ଆପଣ, ସରି, SC, ST ମାନେ PW candidate ହେଇଥିବେ, ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ ଏନି ଗ୍ରାଜୁଏଟ୍ ଏବଂ ଆପଣଙ୍କୁ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣମାନେ ସର୍ଚ୍ଚ କରିପାରୁଥିବା ଦରକାର ଟାଇପିଂ। ଠିକ୍ ଅଛି। ସର୍ଟ ହ୍ୟାଣ୍ଡ ରହୁଛି ଗୋଟେ ଆପଣଙ୍କ, ସେଇ ହିସାବରେ ଆପଣ ଦେଖିନେବେ ଟାଇପିଂଟା। ଏବଂ ଏକ୍ଜାମ୍ ଆପଣଙ୍କର କ୍ୱାଲିଫାଇଂ ନେଚର୍ ଯେଉଁ ରହିବ, ଟେଷ୍ଟ ରହିବ ଇଂଲିଶ ସବଜେକ୍ଟର 100 ମାର୍କର ରହିବ, ଯେଉଁଟା ଇଂଲିଶ ସବଜେକ୍ଟଟା କ୍ୱାଲିଫାଇଂ ରହିବ, କିନ୍ତୁ ଆପଣ ଟୋଟାଲ୍ 100 ମାର୍କର ଏକ୍ଜାମ୍ ଦେବେ, ଯେଉଁଥିରେ ଆପଣଙ୍କର 20 ମାର୍କର ଇଂଲିଶ ରହିବ, translation passage from Odia to English 20 ଏବଂ ଇଂଲିଶ ଟୁ ଓଡ଼ିଆ 20 ମାର୍କର ଏବଂ ଇଂଲିଶ ଗ୍ରାମାର 40 ମାର୍କର ଦେଖିବାକୁ ପାଇବେ। ଟୋଟାଲ୍ ଆପଣଙ୍କୁ 90 ମିନିଟ୍ ମିଳିବ ଏକ୍ଜାମିନେସନ୍ରେ। ତାପରେ ଆପଣମାନେ ଯିବେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟକୁ, ଯେଉଁଥିରେ ଥିଓରି 50 ମାର୍କସ୍ ଏବଂ skill test 50 marks, individually 30 minutes, 30 minutes ଆପଣଙ୍କୁ ମିଳିବ। ତାପରେ ଆପଣମାନେ ସ୍କିଲ୍ ଟେଷ୍ଟକୁ ଯିବେ, 100 ମାର୍କର ଏକ୍ଜାମିନେସନ୍ ଆପଣଙ୍କର ହେବ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଆମେ ଯିବା, କ'ଣ ଅପଡେଟ୍ ଅଛି ଦେଖିନେବା। ନେକ୍ସଟ ଭ୍ୟାକେନ୍ସିକୁ ନେବା ପୂର୍ବରୁ ମୁଁ କିଛି ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି। ଆପଣମାନେ ଯଦି OSSC ତରଫରୁ ପ୍ରିପାରେସନ୍ କରୁଛନ୍ତି ଏବଂ OSSCର ଆପଣମାନେ ଚାହୁଁଛନ୍ତି କି ସେଟ୍ ପ୍ରାକ୍ଟିସ୍ କରିକି ଯିବା, କାରଣ ସେଟ୍ ଯଦି ଆପଣ ପ୍ରାକ୍ଟିସ୍ କରିକି ଯାଉନାହାନ୍ତି, ଏବେ ଯେମିତି ହେଲାଣି ସ୍କୋର ଆପଣ ରଖିପାରିବେନି, ଆପଣଙ୍କର ଆକୁରେସି ରହିବନି, ଆପଣ କନଫିଡେନ୍ସ ରହିବନି, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି। ମୁଁ ଯେଉଁ ସେଟ୍ ପ୍ରୋଭାଇଡ଼ କରୁଛି, ଆପଣଙ୍କର ଯେଉଁ ସିଲାବସ୍ ଅଛି ସେଇ ସିଲାବସ୍ ଅନୁସାରେ OSSCର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ କରିବା ପାଇଁ ବହୁତ ବେନିଫିଟ୍। ଆଉ ଲାଷ୍ଟ ସେଟ୍ ଯେତେବେଳେ ଆପଣ ଦେଇକି ଯିବେ, ତାପରେ ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି, ଯେତିକି ସ୍କୋର ରଖିବେ ତାର 2-3 ମାର୍କ ଏପଟ ସେପଟ ଆପଣଙ୍କର ହେବ। ତାଠୁ ଅଧିକ ବରଂ ରଖିବେ, କମ୍ କେବେ ରଖିବେ ନାହିଁ। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ନେଇପାରିବେ। ମାତ୍ର ଆପଣଙ୍କୁ 19 ଟଙ୍କାରେ 20ଟା ସେଟ୍ ମିଳୁଛି, ସିଲାବସ୍ ଅନୁସାରେ ରହିବ। ପ୍ରତ୍ୟେକ ସପ୍ତାହରେ ଆପଣଙ୍କୁ ତିନୋଟି ସେଟ୍ ପ୍ରୋଭାଇଡ଼ ମୁଁ କରାଉଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି, 8457070145, banking name Krishnanshu Giri ଦେଖିବ। ଏଇ ନମ୍ବର ଫୋନ୍ପେ କରିବେ, କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କରିଦେବେ, ଆପଣଙ୍କୁ PDF ମିଳିଯିବ। ଏବଂ ରହିଲା ନେକ୍ସଟ କଥା, ଆପଣଙ୍କ RI, ARI, ଅମିନ ପାଇଁ କାଲି ମୁଁ ଡିକ୍ଲେୟାର କରିବି, ତାର ସେଟ୍ର ପ୍ରାଇସ୍ କେତେ ରହିବ, କେତେଟା ସେଟ୍ ପ୍ରୋଭାଇଡ଼ କରିବ, ଡିକ୍ଲେୟାର କରିଦେବି। ଏବଂ ଆପଣଙ୍କୁ ମୁଁ ଚେଷ୍ଟା କରୁଛି ଓଡ଼ିଶା ହାଇକୋର୍ଟର ASO ପାଇଁ ସେଟ୍ ପ୍ରୋଭାଇଡ଼ କରିବାକୁ, ତାର ବି ମୁଁ ଡିକ୍ଲାରେସନ୍ ବହୁତ ଜଲ୍ଦି କରିବି। ତ ଇଏ କିନ୍ତୁ ରେଡ଼ି ଅଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟା ଅଛି। ନେକ୍ସଟ ଚାଲନ୍ତୁ କ'ଣ ଭ୍ୟାକେନ୍ସି ଅଛି ଦେଖିନେବା। ନେକ୍ସଟ ଭ୍ୟାକେନ୍ସି ଆପଣ ଇଣ୍ଡିଆନ୍ ନେଭି ତରଫରୁ ଦେଖିବାକୁ ପାଇବେ। ତ ଏଥିରେ ଆପଣଙ୍କର ଯେଉଁ ଅଗ୍ନିବୀର କୁହାଯାଏ, ଠିକ୍ ଅଛି। ତ ଦେଖନ୍ତୁ, Indian Navy invites the application unmarried male and female ମାନଙ୍କ ପାଇଁ ରହୁଛି। ଠିକ୍ ଅଛି। ତ ଅଗ୍ନିବୀର ଆପଣଙ୍କର ରହୁଛି। ତ ଆପଣଙ୍କର ଯଦି ମୁଁ କହିବି ଏଜୁକେସନାଲ୍ କ୍ୱାଲିଫିକେସନ୍, ଦୁଇ ପ୍ରକାର ଭ୍ୟାକେନ୍ସି ଆସିଛି ଅଗ୍ନିବୀରର। ଠିକ୍ ଅଛି। ଗୋଟେ 10th ଷ୍ଟାଣ୍ଡାର୍ଡ଼ର, ଗୋଟେ +2 ଲେଭେଲର ଅଛି। ତ ପ୍ରଥମ 10th standard ଯଦି ମୁଁ କହିବି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 1 ନଭେମ୍ବର, ସରି, ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ଡେଟ୍, ଗୋଟେ ମିନିଟ୍ ରୁହନ୍ତୁ, ୱେଟ୍ କରନ୍ତୁ। ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି 27 ମେ।
ଠିକ୍ ଅଛି। Last date of online application ଆପଣଙ୍କ 27 ମେ ରହିବ ଆପଣମାନଙ୍କ ପାଇଁ। ତେଣୁ ଆପ୍ଲାଏ ଆପଣମାନେ ଯେତେ ଜଲ୍ଦି କରିବେ, ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ କହିବି, ଆପଣଙ୍କ ମଷ୍ଟ ମେଟ୍ରିକୁଲେସନ୍ ହେଇଥିବା ଦରକାର, ଯେଉଁଥିରେ 50% ଏଗ୍ରିଗେଟ୍ ମାର୍କ ରହିବା ଦରକାର। ଆପଣଙ୍କ ଏଜ୍ କାଉଣ୍ଟ କେମିତି ହେବ? ଏଜ୍ କାଉଣ୍ଟ ହେବ 1 ନଭେମ୍ବର 2003ରୁ ନେଇକି 30 ଏପ୍ରିଲ 2007 ଭିତରେ ଯଦି ହେଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣଙ୍କର ସବୁକିଛି ଆପଣଙ୍କର ମେନସନ୍ ଅଛି। ମୁଁ ୟାର PDF Telegram ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ସେଠି ପଢ଼ି ନେଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣା। କୃଷ୍ଣା ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେ ଇମେଜ୍ ଥିବ, ଜଏନ୍ କରିଯିବେ। ଆପଣଙ୍କୁ ଟୋଟାଲ୍ ଆପଣଙ୍କର ଯେଉଁ ଦେଖିପାରୁଛନ୍ତି, first year, second year, third year, fourth year କେମିତି କ'ଣ ଦିଆଯିବ ଏବଂ ଟୋଟାଲ୍ ଆପଣଙ୍କ ପାଇଁ 5 ଲକ୍ଷ, 5.2 ଲାକ୍ସ ପାଇବେ। ଠିକ୍ ଅଛି। ଆଉ ଗୋଟେ ପାଇବେ ଆପଣଙ୍କର ଯେତେବେଳେ କଣ୍ଟ୍ରିବ୍ୟୁସନ୍ ହେବ, 5.2 ଲାକ୍ସ ହିଁ ରହୁଛି। ଠିକ୍ ଅଛି। ନେକ୍ସଟ ହେଉଛି ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କର ରହୁଛି 48 ଲକ୍ଷର। ଠିକ୍ ଅଛି। ଏସବୁ ରହୁଛି ଆପଣମାନଙ୍କର ଯାହା ଆପଣଙ୍କର ଫ୍ୟାସିଲିଟି ଅଛି, ସବୁକିଛି ଆପଣଙ୍କର ଏଇଠି ମେନସନ୍ ଅଛି। ଠିକ୍ ଅଛି। ୟାକୁ ଆପଣମାନଙ୍କୁ ଯଦି ମୁଁ କରିବି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଆପଣମାନେ ୟାକୁ ପଢ଼ି ନେଇପାରିବେ। ଠିକ୍ ଅଛି। ସବୁକିଛି ଆପଣଙ୍କର ଟ୍ରେନିଂ କେତେ ଦିନ ରହିବ, କ'ଣ ରହିବ, ସବୁକିଛି ଡିଟେଲ୍ସ ଅଛି। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକେଇବି, ଆପଣମାନେ ସେଠୁ ପଢ଼ିପାରିବେ। ଆଉ ଗୋଟେ ଅଛି, ଚାଲନ୍ତୁ +2 ଲେଭେଲର, ତାକୁ ବି ଦେଖିଦେବୁ। ଇଏ ହେଉଛି ଅଗ୍ନିବୀର, ଯେଉଁଟା +2 ଲେଭେଲର। ଠିକ୍ ଅଛି। ସେ ବି ଅନମ୍ୟାରିଡ୍ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ ଇନଭାଇଟ୍ କରାହେଉଛି। +2 ୱିଥ୍ ମ୍ୟାଥମେଟିକ୍ସ, ଫିଜିକ୍ସ ରହିବ ଏବଂ ଆପଣଙ୍କର 50% ରହୁଛି। ଠିକ୍ ଅଛି। 50% ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 50% ହେଇଥିଲେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯଦି ମୁଁ କହିବି ଏଜ୍ ଲିମିଟ୍ କେଉଁଠୁ କାଉଣ୍ଟ କରାଯାଏ, ସେଇ 1 ନଭେମ୍ବର 2003ରୁ ନେଇକି 30 ଏପ୍ରିଲ 2007, ଏଇ ଭିତରେ ଆପଣଙ୍କର ଥିଲେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ସବୁକିଛି ମେନସନ୍ ଅଛି, କେତେ କ'ଣ ଆପଣଙ୍କୁ ମିଳିବ, ଲାଇଫ୍ ଇନ୍ସୁରାନ୍ସ କେତେ ରହୁଛି, ଡେଥ୍ ପାଇଁ ଆପଣଙ୍କର କେତେ ରହୁଛି। ଠିକ୍ ଅଛି। ଡେଥ୍ ପାଇଁ 44 ଲକ୍ଷ ଟଙ୍କା ରହୁଛି। ତାର ସେଇଟାରେ ବି ସେମ୍ ଥିଲା। ଠିକ୍ ଅଛି। ହାଇଟ୍ ସବୁକିଛି ଆପଣଙ୍କର ମେନସନ୍ ଅଛି, ଆପଣମାନେ ଏଠୁ ଦେଖିନେବେ। ୟାର ବି ଲାଷ୍ଟ ଡେଟ୍ ଯଦି କହିବି, 27 ମେ ରହୁଛି। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଉ ରହିଲା ଆପଣଙ୍କର କିଛି ଡିଷ୍ଟ୍ରିକ୍ଟର ଆପଣଙ୍କର ଆସିଛି, ଆପଣଙ୍କର ହାଇକୋର୍ଟ ତରଫରୁ। ଠିକ୍ ଅଛି। ଭ୍ୟାକେନ୍ସି ଆସିଛି। ତ ସେଗୁଡ଼ିକ ମୁଁ ଯେତେବେଳେ ଡିଟେଲ୍ସ ଆପଣଙ୍କର ଆସିଯିବ, ମୁଁ ତାକୁ ବହୁତ ଜଲ୍ଦି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏତିକି ଅପଡ଼େଟ୍ ରହିବ ଏ ୱିକ୍ର। ଯଦି ଭ୍ୟାକେନ୍ସି କହିବି, ଏତିକି ହିଁ ରହିବ। ଆଉ ଯଦି କିଛି ବି ଆସୁଛି, ଆପଣଙ୍କୁ ନିଶ୍ଚିତ ମୁଁ ଜଣାଇଦେବି। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। Thank you.